ତେବେ ଫାଇନାଲି ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲର ରେଜଲ୍ଟ ଆସିସାରିଛି, କିନ୍ତୁ ବହୁତ ସାରା ପିଲାମାନଙ୍କ ମନରେ ଏବେ ବି ମତଲବ ସେମାନଙ୍କ ମନରେ ଚିନ୍ତା କି ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ଏଇଟା ଯେଉଁଟା ଆସିଛି, ଏଇଟା କ'ଣ ଫାଇନାଲ ମେରିଟ୍ ଲିଷ୍ଟ? ଯଦି ଏଇଟା ଫାଇନାଲ ମେରିଟ୍ ଲିଷ୍ଟ, ତାହେଲେ ଆମର ଯେଉଁ ପିଡିଏଫ୍ରେ କ'ଣ ପାଇଁ ଲେଖା ହେଇଛି ପ୍ରୋଭିଜନାଲି ଲିଷ୍ଟ? କ'ଣ ପାଇଁ ଲେଖା ହେଇଛି ପ୍ରୋଭିଜନାଲ ଲିଷ୍ଟ? ତ ପୁରା ଡିଟେଲ ଡିସ୍କସନ୍ କରିବା, କେଉଁ ଜିଲ୍ଲାରେ କେତେଟା ପୋଷ୍ଟ ବଳି ପଡ଼ିଲା, କେଉଁ ଜିଲ୍ଲାରେ କେତେଟା ପିଲା ସିଲେକ୍ଟ ହୋଇଛନ୍ତି, କେତେଟା ଭ୍ୟାକେନ୍ସିଜ୍ ଥିଲା, everything I will discuss in this video. ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆରମ୍ଭ କରିବା ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍, ଯେଉଁଟା ଆପଣଙ୍କର ଡାଉଟ୍ ଯେ ଏଇଟା କ'ଣ ଫାଇନାଲ ମେରିଟ୍ ଲିଷ୍ଟ? ବିଲକୁଲ ଏଇଟା ଫାଇନାଲ ମେରିଟ୍ ଲିଷ୍ଟ, ଇଏ ଫାଇନାଲ। ତାହେଲେ ସାର୍, ଏଠି କ'ଣ ପାଇଁ ପ୍ରୋଭିଜନାଲ ଲେଖା ହେଇଛି? କିଛି ଅସୁବିଧା ନାହିଁ। ଦେଖନ୍ତୁ, ପ୍ରୋଭିଜନାଲ ଏଇଥିପାଇଁ ଲେଖା ହେଇଛି କି ୟା ପରେ ଆପଣଙ୍କର ଆଉ ଗୋଟେ ଯାହା ବି ଆପଣଙ୍କର ପ୍ରାୟତଃ ଆପଣଙ୍କର ସବୁ କିଛି ସରିଯାଇଛି। ତ ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି, କାହିଁକି ନା ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ଯେଉଁ ଡିଷ୍ଟ୍ରିକ୍ଟରେ ଯେତେଟା ଭ୍ୟାକେନ୍ସିଜ୍ ଅଛି, ପ୍ରାୟ ପ୍ରତି ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଯେତିକିଟା ଭ୍ୟାକେନ୍ସିଜ୍ ଅଛି, ସେତିକିଟା ପିଲାଙ୍କୁ ଏଠି ସିଲେକ୍ଟ କରାଯାଇଛି। ତ ଏଇଟା ହେଉଛି ଫାଇନାଲ ମେରିଟ୍ ଲିଷ୍ଟ। ତ ଯେଉଁମାନେ ବି ସିଲେକ୍ଟ ହୋଇଛନ୍ତି, ସେମାନେ ବିଲକୁଲ ବି ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ, କାରଣ ସେମାନେ 100% ପୋଷ୍ଟିଂ ପାଇବେ, ସେମାନଙ୍କୁ ବର୍ଦ୍ଦି ମିଳିବ, ସେମାନେ 100% ବର୍ଦ୍ଦି ପିନ୍ଧିବେ। ୟା ପଛରେ କୌଣସି ବି ଆଉ ଧାରଣା ନାହିଁ। ତାହେଲେ ପ୍ରୋଭିଜନାଲ କ'ଣ ପାଇଁ ଲେଖା ହେଇଛି? ଦେଖନ୍ତୁ ପିଲାମାନେ, ଆପଣଙ୍କର ମେଡିକାଲ ସେତେବେଳେ ଯାଇଥିଲା, ଆଉ ଗୋଟେ ଥର ମେଡିକାଲ ସେ ଆପଣଙ୍କର ରହିବ, ସେଥିରେ କେହି ପିଲା କଟନ୍ତିନି କି କେହି ବି କଟିବାର ଚାନ୍ସ ନାହିଁ। ଯେତିକି ପିଲାଙ୍କୁ ଭ୍ୟାକେନ୍ସି ଥିଲା, ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ସେତିକିଟା ପିଲାଙ୍କୁ ନିଆଯାଇଛି। ଏଇଠି ଯେଉଁ ଆସୁଛି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି? ଦେଖନ୍ତୁ ଆପଣମାନେ, ଆଗରୁ ବି ମୁଁ ତମମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କିଛି ସମୟ କିଛି ଦିନ ପୂର୍ବରୁ, ଯେତେବେଳେ ଆମର ଫିଜିକାଲ ଜଷ୍ଟ ସରିଥିଲା, କି ବହୁତ ସାରା ଝିଅମାନେ, ଗର୍ଲସ ମାନେ, ସେମାନେ ଫିଜିକାଲ କ୍ଲିୟର କରିପାରୁନଥିଲେ। ତ ସେଇ ଯେଉଁ ଫିଜିକାଲ ଝିଅ, ଯେଉଁ ଝିଅ ପିଲାମାନେ ଫିଜିକାଲ କ୍ଲିୟର କରିପାରୁନଥିଲେ, ସେଇମାନଙ୍କ ବଦଳରେ କ'ଣ କରାଯାଇଛି ନା ପୁଅ ପିଲାମାନଙ୍କୁ ନିଆଯାଇଛି। ସେଇ ବଦଳରେ ସେ ଝିଅ ପିଲାଙ୍କ ପୋଷ୍ଟିଂ, ସେଇ ଭ୍ୟାକେନ୍ସି ବଦଳରେ ପୁଅ ପିଲାଙ୍କୁ ନିଆଯାଇଛି, ଯେଉଁ ପିଲାମାନେ ଫିଜିକାଲ କ୍ଲିୟର କରିଥିଲେ, ଯେଉଁ ପୁଅ ପିଲାମାନେ। ସାଧାରଣତଃ ସବୁ ଡିଷ୍ଟ୍ରିକ୍ଟରେ ନିଆଯାଇଛି। ଗୋଟେ ଯୋଡ଼େ ଡିଷ୍ଟ୍ରିକ୍ଟ ଯେଉଁଠି ଆପଣଙ୍କର ଚାରିଟା ପୋଷ୍ଟ, ପାଞ୍ଚଟା ପୋଷ୍ଟ ଏମିତି ବଳି ପଡ଼ିଛି ଝିଅ ପିଲାମାନଙ୍କ ପାଇଁ, ତ ମେ ବି ସେଠି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିପାରେ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ସଫା ସଫା ମେନସନ୍ ଥିଲା କି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର କୌଣସି ଚାନ୍ସେସ୍ ନାହିଁ। ଏଠି ଆଗରୁ ମେନସନ୍ ଥିଲା। ଯଦି ଆମର ରିକ୍ରୁଟମେଣ୍ଟ କଣ୍ଡକ୍ଟିଂ ବଡି ଯଦି ଡିସାଇଡ୍ କରେ କି ନାହିଁ, ଯେତିକି ଭ୍ୟାକେନ୍ସିସ୍ ଥିଲା ସବୁଗୁଡ଼ିକ ଭ୍ୟାକେନ୍ସିକୁ ପୂରଣ କରାଯିବ, ତ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଯେଉଁଠି ଚାରିଟା ପାଞ୍ଚଟା ପୋଷ୍ଟ ବଳି ପଡ଼ିଛି, ତ ମେ ବି ଆପଣଙ୍କର ଝିଅ ପିଲାମାନଙ୍କୁ ଡାକିପାରେ। ବାକି ରହିଲା ବହୁତ ସାରା ପିଲା, ବହୁତ ସାରା ଡିଷ୍ଟ୍ରିକ୍ଟରେ କିଛି ପିଲାମାନଙ୍କୁ ଭ୍ୟାକେନ୍ସି ପୂରଣ କରାଯାଇନଥିଲା, ମତଲବ ବଳି ପଡ଼ିଥିଲା, ଯେଉଁ ପିଲାମାନେ ଫିଜିକାଲ କ୍ଲିୟର କରିପାରୁନଥିଲେ, ଯେଉଁ ଝିଅ ପିଲାମାନେ। ତ ସେଇ ଝିଅ ପିଲାମାନଙ୍କ ବଦଳରେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ପୁଅ ପିଲାମାନଙ୍କୁ ନିଆଯାଇଛି ଝିଅ ପିଲାମାନଙ୍କ ବଦଳରେ। ଗୋଟେ ଯୋଡ଼େ ସେମିତି ଅଛି। ଆପଣମାନେ ଆମର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି odishapolice.gov.in, ସେଠିକୁ ଯାଇକି ଆପଣମାନେ ସେଠାକୁ ଯାଇକି ସବୁତକ ଲିଷ୍ଟକୁ ଡାଉନଲୋଡ୍ କରିବେ। ସବୁତକ ଲିଷ୍ଟକୁ ଡାଉନଲୋଡ୍ କରିସାରିଲା ପରେ ଆପଣମାନେ ନିଜେ ଚେକ୍ କରିବେ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଥିଲେ, ଆପଣମାନେ ଆପ୍ଲାଏ କରିଥିଲେ, ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିବେ, ଦେଖିବେ ସେଇ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେଟା ପୋଷ୍ଟ ଥିଲା। ସପୋଜ ଆପଣ କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ଆପଣଙ୍କର 100ଟା ପୋଷ୍ଟ ଥିଲା। ତ ଇଏ ଆପଣଙ୍କର ଦେଖିଲେ 100ଟା ପୋଷ୍ଟ ଥିଲା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ। ଆପଣ ବର୍ତ୍ତମାନ ଏବେ ଯେଉଁ ମେରିଟ୍ ଲିଷ୍ଟ ଆସିଛି କଟକ ଡିଷ୍ଟ୍ରିକ୍ଟର ଡାଉନଲୋଡ୍ କରିବେ, ଦେଖିବେ 100ଟା ପିଲା ସିଲେକ୍ଟ ହୋଇଛନ୍ତି କି ନାହିଁ। ପ୍ରାୟ ମୁଁ ଚେକ୍ କରୁଥିଲି, ସବୁ ଗୁଡ଼ାକ ଡିଷ୍ଟ୍ରିକ୍ଟରେ ସିଲେକ୍ସନ ହୋଇଯାଇଛନ୍ତି। ଏମିତି ଗୋଟେ ଯୋଡ଼େ କୋଉଠି ରହିଛି ଯୋଉଠିକି ଚାରିଟା ପାଞ୍ଚଟା ପୋଷ୍ଟ ବଳି ପଡ଼ିଛି। ମେ ବି ଆସିପାରେ, ନ ଆସିପାରେ, କୌଣସି ଗ୍ୟାରେଣ୍ଟି ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି, ଭଗବାନଙ୍କ ଉପରେ ଭରସା। ବାକି ରହିଲା ଯେଉଁ ପିଲାମାନେ ପ୍ରୋଭିଜନାଲି ସିଲେକ୍ଟ ହୋଇଛନ୍ତି, ମେରିଟ୍ ଲିଷ୍ଟ ଆସିଛି, କୌଣସି ବି ଅସୁବିଧା ନାହିଁ, 100% ସେମାନେ ପୋଷ୍ଟିଂ ପାଇବେ, ବର୍ଦ୍ଦି ପିନ୍ଧିବେ। ଓକେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ସିଲେକ୍ଟ ହେଲେ? ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ସବୁ ପିଲା ସିଲେକ୍ଟ ହେଇଛନ୍ତି। ଗୋଟେ ଯୋଡ଼େ ଡିଷ୍ଟ୍ରିକ୍ଟ ଅଛି ଯୋଉଠିକି ଝିଅ ପିଲା ବଦଳରେ ପୁଅ ପିଲାମାନଙ୍କୁ ନିଆଯାଇଛି, ଯେଉଁମାନେ ପୁଅ ପିଲାମାନେ ଫିଜିକାଲ କ୍ଲିୟର କରିଥିଲେ। ଗୋଟେ ଯୋଡ଼େ ଡିଷ୍ଟ୍ରିକ୍ଟ ଏମିତି ବି ଅଛି ଯୋଉଠି ଚାରି ପାଞ୍ଚଟା ପୋଷ୍ଟ ବଳି ପଡ଼ିଛି। ତ ଆପଣମାନେ ନିଜେ ଅଫିସିଆଲ ନୋଟିଫିକେସନ ଡାଉନଲୋଡ୍ କରନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଦେଖୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ, ସେଇ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଦେଖନ୍ତୁ କେତେ ଥିଲା ଆଡ଼ଭର୍ଟାଇଜମେଣ୍ଟରୁ। ଏବେ ଦେଖନ୍ତୁ ଲିଷ୍ଟ କେତେଟା ପିଲା ସିଲେକ୍ଟ ହୋଇଛନ୍ତି। ଯଦି ପ୍ରାୟ ସବୁ ଗୁଡ଼ାକରେ ମୁଁ ଦେଖିଛି ସିଲେକ୍ଟ ହୋଇଛନ୍ତି, ବାକି ଗୋଟେ ଯୋଡ଼େ ରହିଲା, ଭଗବାନଙ୍କ ଉପରେ ଭରସା, ଆସିପାରେ କି ନ ଆସିପାରେ ପଛ କଥା। ବାକି ଏତିକି ଇନଫର୍ମେସନ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ବହୁତ ସାରା ପିଲାମାନଙ୍କ ଡାଉଟ୍ କି ଏଇଟା ଫାଇନାଲ କି କ'ଣ। ତ ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଥିବ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଦେଖା ହେବ ନେକ୍ସଟ କ୍ଲାସ୍ରେ।